ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଟିପିଲେଇ ହାଟ ଛକଠାରେ ଶନିବାର ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସେଥିରେ କାମାକ୍ଷାନଗର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଦା ସର୍ବଦା ସତ୍ କହିଲେ ନିଶ୍ଚିନ୍ତ ନିର୍ବାଚନରେ ବିଜୟ ଲାଭ କରିବା ସମ୍ଭାବନା ଥିବା ଲୋକଙ୍କୁ କହିଥିଲେ। ସେଥିରେ ଅନ୍ୟତମ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାର ଏମ୍ପି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଭୁବନ ବ୍ଲକ ବିଜେଡି ସଭାପତି ରମେଶ ଚନ୍ଦ୍ର ସାହୁ ସଭାପତିତ୍ୱ କରିଥିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ କର୍ମକର୍ତ୍ତା ସୁଧାକର ସାହୁ ପରିଚାଳନା କରିଥିଲେ। ସେଥିରେ ଭୁବନ ଏନ୍ଏସି ନଗରପାଳ, ବ୍ଲକ ଅଧ୍ୟକ୍ଷା, 1 ନମ୍ବର ଓ 2 ନମ୍ବର ଜିଲ୍ଲା ପରିଷଦର 12ଟି ପଞ୍ଚାୟତର ଲୋକ ପ୍ରତିନିଧି ସହିତ 10,000ରୁ ଉର୍ଦ୍ଧ୍ୱ ଭୋଟର ଯୋଗ ଦେଇଥିଲେ।
2024 ସାଧାରଣ ନିର୍ବାଚନ ମେ 25 ତାରିଖ ହେବ। ସେହି ପରିପ୍ରେକ୍ଷୀରେ ଆମେ କର୍ମୀ ସମ୍ମିଳନୀ ଆରମ୍ଭ କରିଛୁ। ଆଜି ଭୁବନ ବ୍ଲକର ପ୍ରଥମ କର୍ମୀ ସମ୍ମିଳନୀ ସରିଯାଇଥିଲା। ଆଜି ଦ୍ୱିତୀୟ କର୍ମୀ ସମ୍ମିଳନୀ ଜୋନ୍ ନମ୍ବର 2 ଓ 3ର। ଆଜି ଏହି କର୍ମୀ ସମ୍ମିଳନୀରେ ମଧ୍ୟ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଉପସ୍ଥିତ ଥିଲେ। ଆମ ଦଳର ସମସ୍ତ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ହୋଇଛନ୍ତି। ମୁଁ ଆଶା କରିବି, କାମାକ୍ଷାନଗର ନିର୍ବାଚନ ବେଳେ ଯେଉଁଭଳି ଜନସମୁଦ୍ର ହେଉଛନ୍ତି ଆମ ମିଟିଂରେ, 30,000 ପରିବାର ଯଦି ହିସାବ କରେ, ଇଲେକ୍ସନରେ ଆମେ ଜଣେ ଜଣେ ଯଦି ହିସାବ କରେ, ଜଣେ ଜିତି ସାରିଲାଣି ଇଲେକ୍ସନ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।